ଘଟିଗଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ୨ ଜଣଙ୍କର ଜୀବନ ଚାଲିଗଲା, ଆଉ ଜଣେ ଗର୍ଭବତୀ ଛଟପଟ ହୋଇ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ହଁ ଆଜ୍ଞା, ଯାଜପୁର ସଦର ଥାନା ଅନ୍ତର୍ଗତ ୨୦ ନମ୍ବର ଜାତୀୟ ରାଜପଥ ବାରୁହାଁ ଛକ ନିକଟରେ ବାଇକ୍ ଓ ତେଲ ଟ୍ୟାଙ୍କର ମଧ୍ୟରେ ଦୁର୍ଘଟଣା ହୋଇଛି। ଏ ଘଟଣାସ୍ଥଳରେ ଜଣେ ବୃଦ୍ଧା ମହିଳା ମୃତ୍ୟୁବରଣ କରିଥିବା ବେଳେ ୨ ଜଣ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ହେଲେ ସେମାନଙ୍କ ମଧ୍ୟରୁ ଆଉ ଜଣଙ୍କର ମଧ୍ୟ ଜୀବନ ଚାଲିଗଲା। ତେବେ ମୃତ ୨ ଜଣ ହେଲେ ସାନ ବିଲୁହାଁ ହାଟସାହି ଅଞ୍ଚଳର ବାସନ୍ତୀ ବେହେରା ଓ ସୁଦର୍ଶନ ବେହେରା। ତେବେ ଗୁରୁତର ଗର୍ଭବତୀ ମହିଳା ପୂର୍ଣ୍ଣିମା ବେହେରା, ଯିଏକି ଏବେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେବେ ସୂଚନା ଅନୁଯାୟୀ ଯାଜପୁର ସହର ଆଡ଼ୁ ଗୋଟିଏ ବାଇକରେ ୩ ଜଣ ଯାଉଥିବା ସମୟରେ ବାରୁହାଁ ନିକଟରେ ଏକ ଟ୍ୟାଙ୍କର ସହ ଦୁର୍ଘଟଣା ହୋଇଥିଲା। ଆଉ ତାପରେ ଏବେ ୨ ଜଣଙ୍କର ଜୀବନ ଚାଲିଗଲା, ଆଉ ଗର୍ଭବତୀ ମହିଳା ଜଣକ ଏବେ ଚିକିତ୍ସିତ ହେଉଛନ୍ତି ମେଡିକାଲରେ। ଆଉ ଏନେଇ ଯାଜପୁର ସଦର ପୋଲିସ ମୃତ ଶରୀରକୁ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି।
ଆସିଥିଲା, ବୋଉ ଆସିଥିଲା, ସୁଦର୍ଶନ ବେହେରା, ଆଉ ହେଉଛି ପୂର୍ଣ୍ଣିମା ବେହେରା, ଆଉ ହେଉଛି ଇଏ ହେଉଛି ମୋ ମା ବି, ଆଉ ନିଜ ମା ବି।
କୁଆଡ଼େ ଆସିଥିଲେ?
ଏ ଆସିଥିଲେ ଅଲ୍ଟ୍ରାସାଉଣ୍ଡ ହେବାକୁ ଆସିଥିଲେ। ତାଙ୍କର ଡେଲିଭରି ଅବସ୍ଥା ଅଛି, ଅଲ୍ଟ୍ରାସାଉଣ୍ଡ କରିବାକୁ ଆସିଥିଲେ।
ଆକ୍ସିଡେଣ୍ଟ ହେଲା, ଆମେ ଦୌଡ଼ା ଦୌଡ଼ି ହେଇକି ଦୋକାନ ପାଖରୁ ଆସିକି ଦେଖିଲା ବେଳକୁ ପଡ଼ିଛନ୍ତି ପୁରା ଖିନଭିନ ହେଇକି। ସେଠି ମାଉସୀ ଜଣେ ସ୍ପଟ୍ ଡେଥ୍ ହେଇଛନ୍ତି। ତାପରେ ଆଉ ଜଣେ ଜେଣ୍ଟସ୍ ଥିଲେ, ସିଏ ତାଙ୍କର ଗୁରୁତର ଥିଲା ପୁରା ଅବସ୍ଥା। ଆଉ ସ୍ତ୍ରୀ ଲୋକ ଜଣେ ଥିଲେ, ତାଙ୍କର ବି ଗୁରୁତର ଅବସ୍ଥା। ତାଙ୍କୁ ନେଇକି ହସ୍ପିଟାଲ ଆମେ ଅଲଗା ପ୍ରାଇଭେଟ୍ ଗାଡ଼ିରେ ଉଠେଇକି ନେଇକି ମେଡ଼ିକାଲ ପଳେଇ ଆସିଲୁ। ଯାହାଫଳରେ କି ତାଙ୍କୁ ଆସିଲା ପରେ ଡକ୍ଟର ତାଙ୍କ ସ୍ୱାମୀକି ମୃତ ଘୋଷଣା କଲେ, ଆଉ ସେ ସ୍ତ୍ରୀ ଲୋକ ଜଣଙ୍କୁ ଆଡ଼ମିସନ୍ କରିଛନ୍ତି ମେଡ଼ିକାଲରେ।
ଯାଜପୁରରୁ କୃଷ୍ଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।